କଳାବାଘ ସଫାରୀ ହେବାକୁ ଶୁଣି ରକ୍ତମୁଖା ପାଲଟିଗଲା କଳାବାଘ। ଗତ କିଛି ଦିନ ତଳେ ମୟୂରଭଞ୍ଜର ବାରିପଦା ସହରଠାରୁ 15 କିଲୋମିଟର ଦୂରରେ ଓ ଶିମିଳିପାଳ ପାଦଦେଶରେ ବିରଳ କଳାବାଘ ଓ ଧଳାବାଘର ସଫାରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଜ ସଂକେତ ଦେଇଥିଲେ, ଯାହାଫଳରେ ଶିମିଳିପାଳ ପ୍ରେମୀଙ୍କ ମନରେ ଉତ୍ସାହ ଖେଳିଯାଇଥିବା ବେଳେ ଏ ସଫାରୀକୁ ବାଘରାଣୀ ଖଇରୀ ସ୍ମୃତିରେ ଯଶୀପୁର ଅଞ୍ଚଳରେ ନିର୍ମାଣ ପାଇଁ ଦାବି ଜୋର ଧରିଛି। ବିଭିନ୍ନ ସମୟରେ ଶିମିଳିପାଳରେ କଳାବାଘ ବୁଲୁଥିବାର ଭିଡିଓ କ୍ୟାମେରାରେ କଏଦ ହେଉଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ସେହି କଳାବାଘର ଏକ ଭୟଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି, ଯେଉଁଥିରେ ଏକ ବିରାଟକାୟ କଳାବାଘ ଗୋଟିଏ ସମ୍ବରକୁ ଶିକାର କରି ଘୋଷାଡ଼ି ଘୋଷାଡ଼ି ଖାଇବା ପାଇଁ ନେଉଥିବାର ଦେଖିବାକୁ ମିଳିଛି। ସମ୍ବରଟିର ଓଜନ ଆନୁମାନିକ 250 କେଜିରୁ 320 କେଜି ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟ ବାଘମାନଙ୍କ ଠାରୁ ସମ୍ବରଟିକୁ ଲୁଚାଇବାକୁ ଘୋଷାଡ଼ି ନେଉଥିବାର ଅନୁମାନ କରାଯାଉଛି, ଅଥବା ଭିଡିଓରୁ ଯାହା ଜଣାପଡୁଛି କଳାବାଘଟି ସମ୍ବରକୁ ଘୋଡ଼େଇ ଘୋଡ଼େଇ ଶିକାର କରିଥାଇପାରେ ବୋଲି ଅନୁମାନ କରାଯାଉଛି, ଯେଉଁଥିପାଇଁ କଳାବାଘଟି ମଧ୍ୟ ଥକି ଯାଇ ସମ୍ବରଟିକୁ ଘୋଷାଡ଼ି ଘୋଷାଡ଼ି ନେଉଥିବାର ଅନୁମାନ କରାଯାଉଛି। ଏ ଭିଡିଓଟି କେଉଁ ଅଞ୍ଚଳର ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିନଥିବା ଜଣାପଡ଼ିଛି। ଏ ଭିଡିଓଟି ଶିମିଳିପାଳ କି କେଉଁ ଅଞ୍ଚଳର ବୋଲି ଜଣାପଡ଼ିନଥିବା, ଏହା ଓଡ଼ିଶାର ଏକ ଜଙ୍ଗଲର କୋର ଅଞ୍ଚଳର ବୋଲି ମନେ କରାଯାଏ। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।